ସ୍କୁଲ ଭିତ୍ତିଭୂମି ସୁଦୃଢ଼ କରିବା ଦିଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓଡ଼ିଶାର 14ଟି ବିଦ୍ୟାଳୟ ପାଇଁ ଚଳିତ ଆର୍ଥିକ ବର୍ଷରେ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛି। ସେଥିରୁ ଅନୁଗୁଳ ଜିଲ୍ଲାର ହାଣ୍ଡିଧୁଆ ସରକାରୀ ବିଦ୍ୟାଳୟକୁ 1 କୋଟି 10 ଲକ୍ଷ ଏବଂ ଢେଙ୍କାନାଳର ବଜ୍ରନାଥ ବଡ଼ଚେନା ହାଇସ୍କୁଲ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଗତ ଜୁନ୍ 24 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢୁଥିବା ତାଳଚେରସ୍ଥିତ ହାଣ୍ଡିଧୁଆ ପ୍ରାଥମିକ ସରକାରୀ ବିଦ୍ୟାଳୟକୁ ଗସ୍ତ କରିଥିଲେ। ସେହି ସମୟରେ ବିଦ୍ୟାଳୟର ବିକାଶ ପାଇଁ ଦାୟିତ୍ୱ ନେବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେହିପରି ଢେଙ୍କାନାଳର ବ୍ରଜନାଥ ବଡ଼ଚେନା ହାଇସ୍କୁଲର ପୁରାତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସ୍କୁଲର ଉନ୍ନତିକରଣ ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେହି ଅନୁରୋଧ ରକ୍ଷା କରିଛନ୍ତି।